ଆଜି ମାଇନିଂ ଇଞ୍ଜିନିୟରଙ୍କ ମିଟିଂ ହେଉଥିଲା। ଇଏ ଆମର ସୁକିନ୍ଦା ଏବଂ ଭୁବନେଶ୍ୱରର ଯେଉଁ ମାଇନିଂ ଇଞ୍ଜିନିୟର ଆସୋସିଏସନ୍ ଅଛନ୍ତି, ତାଙ୍କ ଆନୁକୂଲ୍ୟରେ ହେଉଥିଲା ଏବଂ ସାରା ଭାରତବର୍ଷରୁ ବିଭିନ୍ନ ଜାଗାରୁ ସେଇ ଆସୋସିଏସନ୍ର ବହୁତ ପ୍ରତିନିଧି ସବୁ ଯୋଗ ଦେଇଥିଲେ ଏବଂ ସେଠି ଆଲୋଚନା ହେଉଥିଲା କିଭଳି ଭାବରେ ଏଇ ମାଇନିଂ ସଷ୍ଟେନେବୁଲ୍ ମାଇନିଂ ହେବ ଏବଂ ମାଇନିଂ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିବ। ସେଥିପାଇଁ ସେମାନଙ୍କ ଭିତରେ ସେମିନାର ଥିଲା। ସେଇ ସେମିନାରରେ ତାଙ୍କୁ ମଧ୍ୟ ମୁଁ ଆହ୍ୱାନ କରିଥିଲି ଯେ ଓଡ଼ିଶାର ଯେଉଁ ମାଇନିଂ ଅଛି, ତାକୁ କିଭଳି ଆମର ଯେଉଁମାନେ ଲୋ ଗ୍ରେଡ଼ର ଯେଉଁଠି ମିନେରାଲ୍ସ ଅଛି, ତାକୁ କିଭଳି ୟୁଟିଲାଇଜେସନ୍ ହେଇପାରିବ, ତାକୁ କିଭଳି ଭାଲୁ ଆଡ଼ିସନ୍ ହେଇପାରିବ, ସେଥିପାଇଁ ମଧ୍ୟ ଇଞ୍ଜିନିୟର୍ସ ମାନେ, ମାଇନିଂ ଇଞ୍ଜିନିୟର୍ସ ମାନେ ସେ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ମାଇନିଂ ଅଛି, ତାକୁ ଠିକ୍ ଭାବରେ ପରିଚାଳନା କରିବା ଏବଂ ସାରା ଭାରତବର୍ଷରେ ମାଇନିଂ ପରିଚାଳନା କରିବା ପାଇଁ ଯେଉଁମାନେ ମାଇନିଂ ଇଞ୍ଜିନିୟର୍ସ ମାନେ ତା'ର ସେଇ ଅନୁସାରେ ତାଙ୍କର ମତାମତ ଦିଅନ୍ତୁ ଏବଂ ସାରା ଏଇ ସରକାର ତାକୁ ଗ୍ରହଣ କରିକରି ଯେଉଁଟା ରାଜ୍ୟ ପାଇଁ ହିତକର ହେବ, ସେ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଏଥିରେ ଆଲୋଚନା ହେଉଥିଲା।
କିଛି ମାଇନିଂ ବନ୍ଦ କରିବା ପାଇଁ ମଧ୍ୟ ସାର୍ କ'ଣ?
ନାଇଁ, ମାଇନିଂ ବନ୍ଦ କରିବା ନାହିଁ। ଆମେ ବର୍ତ୍ତମାନ ଆମର ଯେଉଁ 2020 ଭିତରେ ଆମର 24ଟା ମାଇନିଂ ବନ୍ଦ ହେଇଯା ସରିଯାଉଛି, ତାଙ୍କର ଅବଧି ସରିଯାଉଛି। ଆମେ ତାକୁ ମଧ୍ୟ ଅକ୍ସନ୍ କରିବା ପାଇଁ ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ ଏକ୍ସପ୍ଲୋରେସନ୍ କରିବା କଥା, ଆଇନ ଅନୁସାରେ ତାକୁ କରିସାରିଲୁଣି। ଆମେ ବର୍ତ୍ତମାନ ସବୁ ରେଡ଼ି ଅଛି। କିଛି 20 ସୁଦ୍ଧା ସବୁ ମାଇନିଂ ଅକ୍ସନ୍ ହେବ ଏବଂ ତା'ର କୌଣସି ପ୍ରଡକ୍ସନରେ ବାଧା ନ ହେବ, ସେଥିପାଇଁ ଆମେ ମଧ୍ୟ ବ୍ୟବସ୍ଥା କରୁଛୁ।
ସାର୍, ପାଞ୍ଚଟି ମାଇନିଂ କ'ଣ ଗୋଟେ ଖୋଲିବ, ଆପଣ କେତେ ସୁଦ୍ଧା ଗୋଟେ କହିଛନ୍ତି, ନିଷ୍ପତ୍ତି ନେଇଛନ୍ତି?
ନାଇଁ, ମୁଁ କହିଛି ଯେ ଏଇ ବର୍ଷ, ଏଇ ଆସନ୍ତା ମାସ ଭିତରେ ଆମେ କିଛି ଅକ୍ସନ୍ କରିବୁ, ମାଇନିଂ କରିବୁ। ଆମର ପୁରା ରେଡ଼ି ହେଇଗଲାଣି, ପ୍ରାୟ 36ଟା ମାଇନିଂ ରେଡ଼ି ହେଇଗଲାଣି ଅକ୍ସନ୍ ପାଇଁ ଏବଂ ଆମେ ଏଇ ଅଳ୍ପ ଦିନ ଭିତରେ ସେ ସବୁ ମାଇନିଂ ଧୀରେ ଧୀରେ
ସାର୍, ଏ ମାସ ଭିତରେ ପାଞ୍ଚଟା ମାଇନିଂ କରିବେ ନା କେତେଟା ମାଇନିଂ କରିବେ?
ଆମେ ଆମେ ଯାହା 5ଟା 10ଟା ଯାହା ହେବ, ମାଇନିଂ ରେଡ଼ି ହେଇଯିବ। କାରଣ SBI କ୍ୟାପ୍କୁ ଦିଆହେଇଛି, ଯେଉଁମାନେ ଆମର କରୁଛନ୍ତି, ସେ କାର୍ଯ୍ୟକ୍ରମ କରୁଛନ୍ତି, ଟେଣ୍ଡରିଂ କାମ ପ୍ରୋସେସ୍ କରୁଛନ୍ତି, ଅକ୍ସନ୍ ପ୍ରୋସେସ୍ କରୁଛନ୍ତି, ତାକୁ ଦିଆହେଇଛି। ସେ ଯେତିକି କାମ ଶେଷ କରିକି ଦେଇପାରିବେ, ଆମେ ଯେତିଟା ମାଇନିଂ ଆମେ ତାକୁ ସେ କାର୍ଯ୍ୟ ଆମେ ତାକୁ ଅକ୍ସନ୍କୁ ଯିବୁ।
ସାର୍, କେତେଟା ମାଇନିଂ ସରୁଛି 2020 ସୁଦ୍ଧା?
ଆମର 24ଟା ମାଇନିଂ ସରୁଛି।
ସେ 24ଟା ରିଅକ୍ସନ୍ ହେବ ନା?
ରିଅକ୍ସନ୍ ସବୁ ହେବ।
ସେ ଟୋଟାଲ 36ଟା କରିବେ, ଅକ୍ସନ୍ କରିବେ?
ଆମେ 36ଟା ପ୍ରସ୍ତୁତ ହେଇଗଲୁଣି ଅକ୍ସନ୍ କରିବା ପାଇଁ।
ସାର୍, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଦେଇ ପ୍ରବାହିତ ହେଉଥିବା ବ୍ରାହ୍ମଣୀ ନଦୀ ବର୍ତ୍ତମାନ ମହାନଦୀ ମିଶନରେ ସାମିଲ ହେବ ଏବଂ ଏସବୁ ଚାରିଟି ନଦୀ ସାମିଲ।
ଆମର ଏଇ ଯେଉଁ ଗ୍ରୀନ୍ ମିଶନ, ମହାନଦୀ ମିଶନ ସବୁ ମିଶନ ହେବ। ତେଣୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବା ଯେ ବ୍ରାହ୍ମଣୀ ନଦୀକୁ ମଧ୍ୟ ଏଥିରେ ସାମିଲ କରିଛନ୍ତି ଏବଂ ଆମେ ଗ୍ରୀନ୍ ମିଶନରେ ସବୁ ଜାଗାରେ ଗଛ ଯେଭଳି ଲଗାଯିବ, ସେ ମଧ୍ୟ ବ୍ୟବସ୍ଥା କରାଯିବ ସବୁଆଡ଼େ।
ସାର୍, ଅକ୍ସନ୍ ପ୍ରୋସେସଟା କେବେ ସୁଦ୍ଧା ସାରିବେ, 36ଟା ଯେଉଁ ଟାର୍ଗେଟ୍ ରଖିଛନ୍ତି ଆପଣ?
ଆମେ ତାକୁ ଆମର ସବୁ ସରିଛି। ଆମେ SBI କ୍ୟାପ୍କୁ ଦେଇଛୁ, ସେ ଚଞ୍ଚଳ ଚଞ୍ଚଳ କରିବ, ଆମେ ତାକୁ କାର୍ଯ୍ୟକ୍ରମ ଶେଷ କରିବୁ।
ସାର୍, ଯେଉଁମାନଙ୍କ ବିରୁଦ୍ଧରେ ଜରିମାନା ପାଇଁ ହେଇଥିଲା, ତାଙ୍କୁ ଫାଇନ୍ କରାଯାଇଥିଲା, ସେମାନେ ଅକ୍ସନରେ ଭାଗ ନେଇପାରିବେ କି?
ସେ ଆଇନର କାର୍ଯ୍ୟକ୍ରମ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ହେବ, ସେ ଅନୁସାରେ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ହେବ।
ନାଇଁ, ଯେହେତୁ ସେମାନେ
ନାଇଁ, ସୁପ୍ରିମକୋର୍ଟ ଯାହାକୁ ନିର୍ଦ୍ଦେଶ ଦେଇଛି, ସୁପ୍ରିମକୋର୍ଟ ଅନୁସାରେ ଜୋରିମାନା ଉପରେ ମନିଟରିଂ ରେଗୁଲାର କରୁଛନ୍ତି। ତାଙ୍କ ନିର୍ଦ୍ଦେଶ ଅନୁସାରେ, ଆଇନ ଅନୁସାରେ କାର୍ଯ୍ୟକ୍ରମ ହେବ।
କିନ୍ତୁ ଯେଉଁମାନେ ସାର୍ ଅର୍ଥ ପଇଠ କରୁନାହାନ୍ତି, ଜରିମାନା ଦେଉନାହାନ୍ତି, ସେମାନଙ୍କୁ ଆଉଥରେ ଅକ୍ସନରେ ଭାଗ ନେବା
ନାଇଁ, ସେ ହେବନି, ଆଇନ ଅନୁସାରେ କାର୍ଯ୍ୟକ୍ରମ କରିବେ।